ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଯାଜପୁର ଜିଲ୍ଲାର ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ସୁକିନ୍ଦା ବ୍ଲକ ଓ ଦାନଗଦି ବ୍ଲକକୁ ନେଇ ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ପ୍ରଥମ ସାଧାରଣ ନିର୍ବାଚନରେ ରାଜା ପୀତାମ୍ବର ଭୂପତି ହରିଚନ୍ଦନ ମହାପାତ୍ର ବାଜିମାତ କରିଥିଲେ। ତେବେ ଏହାର କିଛି ବର୍ଷ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ପ୍ରଜା ସୋସିଆଲିଷ୍ଟ ପାର୍ଟି ନେତା ନାରାୟଣ ଚନ୍ଦ୍ର ପତି ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1961 ବେଳକୁ ଏହି ନିର୍ବାଚନ ମଣ୍ଡଳୀଟି ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଯାଇଥିଲା। ସେହି ନିର୍ବାଚନରେ କଂଗ୍ରେସ ନେତା ବାଇଧର ସିଂ ବିଜୟୀ ହୋଇଥିଲେ। 1967 ସାଧାରଣ ନିର୍ବାଚନ ସମୟରେ ସୁକିନ୍ଦା ଅଣସଂରକ୍ଷିତ ହୋଇଥିଲା। ସେହି ନିର୍ବାଚନରେ ଜନ କଂଗ୍ରେସ ପକ୍ଷରୁ ଲଢ଼ିଥିଲେ ରାଣୀ ଆନନ୍ଦ ମଞ୍ଜରୀ ଦେବୀ। ନିର୍ବାଚନରେ ଜିଣି ସେ ପ୍ରଥମ ଥର ପାଇଁ ବିଧାନସଭା ଯାଇଥିଲେ। 1977ରେ ସେ ଜନତା ଦଳରୁ ପୁଣି ଥରେ ବିଧାୟିକା ହେବାର ସୌଭାଗ୍ୟ ଲାଭ କରିଥିଲେ। 1971 ନିର୍ବାଚନରେ ଉତ୍କଳ କଂଗ୍ରେସ ନେତା ସନାତନ ଦେଓ ବିଧାୟକ ହୋଇଥିଲେ। 1974ରେ ସେ ପୁଣି କଂଗ୍ରେସ ଟିକେଟରୁ ଲଢ଼ି ବିଜୟ ଲାଭ କରିଥିଲେ। 1980 ଦଶକରେ ସୁକିନ୍ଦାରେ ଶରତ ରାଉତଙ୍କ ରାଜୁତି ଦେଖିବାକୁ ମିଳିଥିଲା। 1980 ଓ 1985ରେ ସେ ଲଗାତାର ବିଜୟ ଲାଭ କରିଥିଲେ। 1990ରୁ ସୁକିନ୍ଦା ରାଜନୀତି ନୂଆ ମୋଡ଼ ନେଇଥିଲା। 1967 ଓ 1971ରେ ଯାଜପୁର ୱେଷ୍ଟରୁ ବିଧାୟକ ଥିବା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସୁକିନ୍ଦାରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନ ପ୍ରଫୁଲ୍ଲ ଘଡ଼େଇଙ୍କ ରାଜନୈତିକ ଗତିପଥକୁ ବି ବଦଳାଇ ଦେଇଥିଲା। 1990ରେ ସେ ଜନତା ଦଳରୁ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ସେ ଲଗାତାର 5 ଥର ସୁକିନ୍ଦାରୁ ପ୍ରତିନିଧିତ୍ୱ କରିଥିଲେ। 1990 ଓ 1995ରେ ଜନତା ଦଳରୁ ଏବଂ 2000, 2004 ଓ 2009ରେ ସେ ବିଜୁ ଜନତା ଦଳରୁ ବାଜିମାତ କରିଥିଲେ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଥିଲେ। ମୋଟାମୋଟି ଭାବେ ଦେଖିଲେ ପାଖାପାଖି ଅଢ଼େଇ ଦଶନ୍ଧି ଧରି ସେ ଯାଜପୁର ରାଜନୀତିକୁ ହାତ ମୁଠାରେ ରଖିଥିଲେ। 2014ରେ ପ୍ରଫୁଲ୍ଲଙ୍କ ବଦଳରେ ବିଜେଡି ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଟିକେଟ ଦେଇଥିଲା। 2014 ଓ 2019ରେ ପ୍ରୀତିରଞ୍ଜନ ବାଜିମାତ କରିଛନ୍ତି। 1990ରୁ ଏଯାବତ୍ ଘଡ଼େଇ ପରିବାର ହାତରେ ହିଁ ସୁକିନ୍ଦା ଶାସନର ଡୋରି ରହିଛି। Bureau report, Odia spot news.